ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ଆଜି ଆମେ ଆଲୋଚନା କରିବା ଜାନୁଆରୀ ମାସ ତୁଳା ରାଶି 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ପ୍ରତ୍ୟେକ ଦିନ କଲ୍ ଆସୁଛି, ହ୍ୱାଟ୍ସଅପ୍ ମଧ୍ୟ ଆସୁଛି ଯେ ସାର୍, 2020 ଜାନୁଆରୀ ମାସ ଆମର କେମିତି ଯିବ। ଅଲରେଡ଼ି ତ ଜାନୁଆରୀ ମାସର ରାଶିଫଳ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, କିନ୍ତୁ ଏଇଟା ହେଉଛି ସାପ୍ତାହିକ ରାଶିଫଳ, ଯେମିତିକି 1 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର କ'ଣ କ'ଣ ସବୁ ଘଟିବ। ତୁଳା ରାଶିରେ ମନେ ରଖନ୍ତୁ, ଏ ମାସ ଟିକେ ଅନିଶ୍ଚିତତା ମଧ୍ୟରେ ଗତି କରିବେ ଏବଂ ତା ସହିତ ଯେକୌଣସି କାର୍ଯ୍ୟ ଆପଣ ଟିକେ କରିବେ, ଟିକେ ଲେଟ୍ରେ ଆପଣଙ୍କର ହେବ। ଏବଂ ଯେଉଁ ଆଶା ଆପଣମାନେ ରଖୁଛନ୍ତି, ଯେଉଁ ରାଶିରେ ବି ବ୍ୟକ୍ତି ହେଉ, ଯେମିତି ଆମେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କଥା ଆଲୋଚନା କରୁଛେ, ଆପଣମାନଙ୍କୁ କହୁଛି ଗୋଟେ ଜିନିଷ, କର୍ମ ହିଁ ଭଗବାନ। ତ କର୍ମ ହିଁ ଯଦି ଆପଣ ଭୁଲ ଭାଲ କରୁଛନ୍ତି, ତାହେଲେ ଭଲ ଆଶା କେବେ ବି ଆପଣ ଆଶା କରିବା କଥା ନୁହଁ। ତ ଯଦି ଆପଣ କର୍ମ ଠିକ୍ ରଖୁଛନ୍ତି, କେବେ ବି ଆପଣ ମନେ ରଖନ୍ତୁ, କେବେ ବି ଆପଣଙ୍କ ସହିତ ଭଗବାନଙ୍କର କୃପା ସବୁବେଳେ ରହିବ ଏବଂ କେବେ ବି ଆପଣଙ୍କର ଅମଙ୍ଗଳ ହେବ ହିଁ ନାହିଁ। ଆଉ ଜାଣିଶୁଣି ଯଦି ଆପଣ ଭୁଲ ଭାଲ କରୁଥିବେ କିମ୍ବା ଅଜାଣତରେ ଭୁଲ କରୁଥିବେ, ତାହେଲେ ଏହା ଆପଣଙ୍କ ପାଇଁ ହିଁ କ୍ଷତି ହେବ। ଯଦି ଆପଣ କାଦୁଅକୁ ଟେକା ଫୋପାଡ଼ିବେ, ସେଇ କାଦୁଅ ଆପଣଙ୍କ ଦେହରେ ମଧ୍ୟ ପଡ଼ିବ। ତ ନିଶ୍ଚିତ ଆପଣ ଯଦି ଅନ୍ୟର କାହାର କ୍ଷତି କରିବେ, ସେ କ୍ଷତି ଆପଣଙ୍କର ମଧ୍ୟ ହେବ। ତ ସେଥିପାଇଁ ଆପଣ 2020ରେ କ'ଣ ଘଟିବ କ'ଣ ନାହିଁ ଆଶା କରିବା ଅପେକ୍ଷା ନିଜ ଭିତରେ ଥିବା ଖରାପ ଗୁଣ କିମ୍ବା ଖରାପ ଯେଉଁଗୁଡ଼ା ଭୁଲ ଭାଲ ଆପଣ କରୁଛନ୍ତି, ତାକୁ କ୍ଲିୟର କରିନେଲେ 2020 ଆପଣଙ୍କ ପାଇଁ ଭଲରେ ଯିବ। ଏବଂ ତୁଳା ରାଶିରେ ବେଶୀ ଯେମିତି ଆମେ ଆଲୋଚନା କରୁଛେ, ଏ ମାସ ଟିକେ ସମସ୍ୟା ଭିତରେ ଟିକେ ଆପଣ ଗତି କରିବେ, ମାନେ ମାଇଣ୍ଡ ଟିକେ କନଫ୍ୟୁଜ୍ ରହିବ, ଟେନସନ୍ ରହିବେ ଏବଂ ଯେକୌଣସି କାମ କରିବେ ଫଳ ଟିକେ କମ୍ ମିଳିବ। ଦେହ ଓ ମନ ଟିକେ ଦୁର୍ବଳ ମଧ୍ୟ ଦେଖାଯାଉଛି। ଚାକିରିରେ ମଧ୍ୟ ଯଦି କରୁଥିବେ, ଟିକେ ମଧ୍ୟ ନୈରାଶ ହେଇଯିବେ, ଟିକେ ମାନେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ। ଏବଂ ବ୍ୟବସାୟ ଯଦି ଆପଣ କରୁଥିବେ, ଭୁଲରେ ବି ମଧ୍ୟ ଧାର କରଜ କରିବେ ନାହିଁ, ନହେଲେ ଧାର କରଜରେ ବୁଡ଼ିଯିବେ। ତ ନିଶ୍ଚିତ ବ୍ୟବସାୟୀମାନେ ଯାହା ବି ଯେଉଁ ଯେମିତି ବ୍ୟବସାୟ ଚାଲୁଛି, ସେଇଭଳିଆ ହିଁ ବ୍ୟବସାୟୀକୁ ଚଲାନ୍ତୁ, ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ନହେଲେ ଆପଣ ଯେଉଁ ଲୋନ୍ କରଜ, ଧାର କରଜ କରି ବ୍ୟବସାୟ ପୁଣି କରିବେ, ପୁଣି ଧାର କରଜରେ ବୁଡ଼ିଯିବେ। ସେଥିପାଇଁ ଟିକେ ଯତ୍ନ ଦେବେ। ଏବଂ ଋଣଗ୍ରସ୍ତ ମଧ୍ୟ ହେବାର ଦେଖାହେଉଛି। ନିଶ୍ଚିତ ଆପଣ ଋଣ ମଧ୍ୟ କରିବେ, ଏମିତି ସିଚୁଏସନ୍ ଆସିବ ଯେଉଁଦ୍ୱାରା କି ଆପଣ ଋଣ ମଧ୍ୟ କରିପାରନ୍ତି। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ତାହେଲେ ପଢ଼ାପଢ଼ିରେ ମଧ୍ୟ ଏତେ ସଫଳତା ମିଳିବାର ଦେଖାଯାଉନାହିଁ ଏବଂ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଏ ମାସ ମଧ୍ୟ ଏତେ ଭଲ ଦେଖାଯାଉନାହିଁ। ସେଥିପାଇଁ ଯଦି ଇଣ୍ଟରଭ୍ୟୁ ଦେବାର ଅଛି, ନିଜକୁ କନଫିଡେନ୍ସ ହାଇ ରଖନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ବହୁତ ଭଲ ମିଳିବ। ତା ସହିତ ଯେମିତି ତୁଳା ରାଶିର ବ୍ୟକ୍ତି ଯଦି ମାସ ସାରା ଆମେ ଆଲୋଚନା କରିବା, ମାସ ସାରାରେ ଆପଣ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି ଆପଣ ପରଚର୍ଚ୍ଚାରେ ଲାଗି ରହିବେ। ଆଜିକା ଡେଟ୍ରେ ବି ମୋତେ ମୁଁ ବାରମ୍ବାର ବି କହିଛି ଆପଣମାନଙ୍କୁ, କେବେ ବି କାହାର ନିନ୍ଦା ଅପମାନ କରନ୍ତୁ ନାହିଁ। ପ୍ରତ୍ୟେକ ଭିଡ଼ିଓ ଯଦି ମୋର ଦେଖୁଥିବେ, ସବୁବେଳେ ମୁଁ ଆପଣମାନଙ୍କୁ କହିଛି କି ଆପଣମାନେ ନିଜ କାମ, ନିଜ ସଂସ୍ଥା, ନିଜ ପାଇଁ ହିଁ ଯତ୍ନବାନ ହୁଅନ୍ତୁ। କିଏ କ'ଣ କଲା ନ ଗଲା ସେଗୁଡ଼ାର ମୁଣ୍ଡ ପୂରେଇକି ନିଜେ ଲାଭ ନାହିଁ ଏବଂ ପରଚର୍ଚ୍ଚାରୁ ଦୂରେଇ ମଧ୍ୟ ରୁହନ୍ତୁ, ନହେଲେ ଆପଣଙ୍କର ହିଁ କ୍ଷତି ହେବ। 2 ତାରିଖ ଦେଖାହେଉଛି ଆପଣ କୌଣସି କଥାକୁ ନେଇ ଗର୍ବ ଭାବ ରହିବ। ତ ମନର ଯେମିତି କଥାରେ ଅଛି, ଗର୍ବ କଲେ ଆପଣଙ୍କର ସର୍ବନାଶ ହେବ। ତ ଗର୍ବ କେବେ ଜୀବନ କରିବେ ନାହିଁ ଏବଂ ଗର୍ବ, ଅହଙ୍କାର ଏସବୁ ଯଦି ଆସୁଛି ମନରେ, ତାକୁ ଦୂର କରନ୍ତୁ, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ। 3 ତାରିଖ ଦିନ ଦେଖାଯାଉଛି କି ଶତ୍ରୁ ଭୟ, ଲୋକମାନେ ହୁଏତ ଆପଣଙ୍କୁ ହଇରାଣ ହରକତ କରିବେ କିମ୍ବା ଆପଣମାନଙ୍କ ଉପରେ ହାବି ହେଇପାରନ୍ତି। ଝଗଡ଼ାଝାଟି ମଧ୍ୟ ସମସ୍ୟା ହେଇପାରେ 3 ତାରିଖ ଦିନ, ଶତ୍ରୁ ଭୟ ଯେମିତି ଦେଖାଯାଉଛି, ସେଥିପାଇଁ ଟିକେ ଯତ୍ନବାନ ରୁହନ୍ତୁ।
4 ତାରିଖ ଦିନ ଦେଖାହେଉଛି ଅହମ୍ଭାବ, ଗର୍ବ ଅହଙ୍କାର ମଧ୍ୟ ପୁଣି ବଢ଼ିବ କୌଣସି କଥାକୁ ନେଇ, ସେଥିପାଇଁ ଟିକେ ମଧ୍ୟ ଯତ୍ନ ନିଅନ୍ତୁ। ନହେଲେ ଗର୍ବ ଅହଙ୍କାର କଲେ ରାବଣ ବି ମଧ୍ୟ ସ୍ୱର୍ଣ୍ଣ ଲଙ୍କାର ଥିଲା, ଅହଙ୍କାର କରି ସେ ରାବଣ ଲଙ୍କା ବି ମଧ୍ୟ ପୋଡ଼ି ଛାରଖାର ହେଇଯାଇଥିଲା। ତ ନିଶ୍ଚିତ ଆପଣ ଅହଂଭାବ ଛାଡ଼ନ୍ତୁ। 5 ତାରିଖ ଦିନ ମିତ୍ର ଲାଭ ମିଳୁ ଦେଖାଯାଉଛି। କୌଣସି ବନ୍ଧୁବର୍ଗ କିମ୍ବା ପୁରୁଣା ବନ୍ଧୁ ଆସିପାରନ୍ତି ଆପଣଙ୍କ ଘରକୁ, ଯେଉଁଦ୍ୱାରା କି ମନ ଆପଣଙ୍କର ଟିକେ ଖୁସି ରହିବ। 6 ତାରିଖ ଦିନ ବନ୍ଧୁ ମିଳନ ହେବ ନିଶ୍ଚିତ, ଆପଣ ଶ୍ୱଶୁର ଘର ତରଫରୁ ହେଉ କିମ୍ବା କୌଣସି ନୂତନ ବନ୍ଧୁ ପୁରାତନ ବନ୍ଧୁ ଭେଟ ହୋଇପାରନ୍ତି ଏବଂ ବନ୍ଧୁ ମିଳନ ହେବ, ମନ ଖୁସି ରହିବ। 7 ତାରିଖ ଦିନ ଦେଖାହେଉଛି କି ଦେହ ଶରୀର ଖରାପ ହେବାର, ଦେହ ଖରାପ ହେଇପାରେ, ଅସୁସ୍ଥତା ଅବଲମ୍ବନ କରିପାରନ୍ତି କିମ୍ବା ଦେହ ମଧ୍ୟ ଆପଣଙ୍କୁ ଟିକେ ଭଲ ନ ଲାଗିପାରେ, ଥଣ୍ଡା ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ସେଥିପାଇଁ ଟିକେ ଯତ୍ନବାନ ହୁଅନ୍ତୁ ଦେହକୁ ଏବଂ ଯଦି ପାରିବେ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଭଲ ରହିବ। 8 ତାରିଖ ଦିନ ଦେଖାଯାଉଛି କି କ୍ଷୟକ୍ଷତି, କୌଣସି ଘରର ଜିନିଷ ହେଉ କିମ୍ବା ଆପଣଙ୍କର ମୋବାଇଲ ହେଉ, ଲ୍ୟାପଟପ୍ ହେଉ, କୌଣସି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ହାତରୁ ଖସି ପଡ଼ିଯାଇପାରେ। ସେଥିପାଇଁ ମଧ୍ୟ ଯତ୍ନବାନ ରୁହନ୍ତୁ, ନହେଲେ କିଛି କ୍ଷୟକ୍ଷତି ଆପଣଙ୍କର ହେଇପାରେ। 9 ତାରିଖ ଦିନ ମନ ପ୍ରସନ୍ନ ରହିବ, କୌଣସି କଥାକୁ ନେଇ ମନ ଖୁସି ରହିବ, ସୁଖଦ ଖବର କିଛି ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ପ୍ରସନ୍ନ ରହିବ। 10 ତାରିଖ ଦିନ ଆପଣ ସେବା ପୂଜା କରିବେ, ଦାନ ପୁଣ୍ୟ କରିବେ ଏବଂ କରିବା ମଧ୍ୟ ଜରୁରୀ। ଯେତେ ଦାନ ପୁଣ୍ୟ, ସେବା ପୂଜା, ଧର୍ମସ୍ଥାନ କିମ୍ବା ଧର୍ମକର୍ମ କାର୍ଯ୍ୟରେ ମନ ବଳାଇବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। 11 ତାରିଖ ଦିନ ଦେଖାଯାଉଛି ପରିଶ୍ରମ କରିବେ, କୌଣସି ଘର ପାଇଁ ହେଉ କିମ୍ବା ଚାକିରି ହେଉ କିମ୍ବା ବ୍ୟବସାୟରେ ନିଶ୍ଚିତ ପରିଶ୍ରମ ମଧ୍ୟ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ପାଇବେ। 12 ତାରିଖ ଦିନ ଆପଣ କାର୍ଯ୍ୟସିଦ୍ଧି ମଧ୍ୟ ହେବ। କୌଣସି କାର୍ଯ୍ୟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଇଣ୍ଟରଭ୍ୟୁ ହେଉ କିମ୍ବା କୌଣସି ନୂଆ କରି ବିଜନେସ୍ ହେଉ କିମ୍ବା କୌଣସି ଜାଗାକୁ ଯିବା ପାଇଁ ହେଉ କିମ୍ବା କୌଣସି ଝିଅ ପୁଅ ପାଇଁ ପ୍ରସ୍ତାବ ଦେଖିବା ପାଇଁ ହେଉ, ତାହେଲେ 12 ତାରିଖ ଦିନ ଯାଆନ୍ତୁ, ନିଶ୍ଚିତ ଆପଣଙ୍କ କାର୍ଯ୍ୟରେ ସିଦ୍ଧି ହେବେ। 13 ତାରିଖ ଦିନ ଦୃଢ଼ ମନ ହିଁ କାର୍ଯ୍ୟ କରିବେ। କୌଣସି କାମ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଦୃଢ଼ ମନ ହିଁ କାର୍ଯ୍ୟ କଲେ ଆପଣ ସଫଳ ପାଇବେ। 14 ତାରିଖ ଦିନ ଦେଖାଯାଉଛି କି ଆୟ ଟିକେ ଆପଣ ଅଳ୍ପ ହେବ। ଯଦି ବିଜନେସ୍ ସେକ୍ଟର ଆପଣ ଅଛନ୍ତି, ତାହେଲେ ଆୟ ଟିକେ ଆପଣଙ୍କର କମ୍ ହେବ, ସେଥିପାଇଁ ଟେନସନ୍ ନେବାର ନାହିଁ, ପୁଣି ଇନକମ୍ ମଧ୍ୟ ବଢ଼ିବ, କିନ୍ତୁ ସେଦିନ ଟିକେ ଅଳ୍ପ ଆୟ ରହିବ, କମ୍ ରହିବ। 15 ତାରିଖ ଦିନ ମଧ୍ୟ କୌଣସି କ୍ଷୟ ଯୋଗ ମଧ୍ୟ ଦେଖାଯାଉଛି। ଘରେ କୌଣସି ଚୋରି ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି କିମ୍ବା କୌଣସି ଲୋକ କୌଣସି ଜିନିଷ ଆପଣଙ୍କ ଘରୁ ଚୋରି କରି ନେଇଯାଇପାରନ୍ତି, ସେଥିପାଇଁ ଟିକେ ଯତ୍ନବାନ ରୁହନ୍ତୁ। କିମ୍ବା ଆପଣଙ୍କର ପ୍ରିୟ ଜିନିଷ ହଜି ଯାଇପାରେ, ସେଥିପାଇଁ ମଧ୍ୟ ଯତ୍ନ ନିଅନ୍ତୁ, ନହେଲେ ଆପଣ ପଛରେ ମଧ୍ୟ ଅନୁତାପ କରିପାରନ୍ତି। ଏବଂ ତା ସହିତ କ୍ଷୟ ଯୋଗ ରହିଛି, ତାମାନେ ଭାଙ୍ଗି ଯାଇପାରେ କିମ୍ବା ଚୋରି ହେଇଯାଇପାରେ କିମ୍ବା ନଷ୍ଟ ହେଇଯାଇପାରେ। ତାହେଲେ ନିଶ୍ଚିତ ଏଇସବୁ ଜିନିଷ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର କ୍ଷତି ହେବ, କ୍ଷୟ ଯୋଗ ମଧ୍ୟ ଦେଖାଯାଉଛି। ଯେମିତି ଆପଣଙ୍କ ଘରେ ମଧ୍ୟ ଛୋଟ ମୋଟ ଜିନିଷ ଚୋରି ମଧ୍ୟ ହେଇଯାଇପାରେ, ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ରଖନ୍ତୁ। ଏବଂ ତା ସହିତ ଯେମିତି ତୁଳା ରାଶିର ବ୍ୟକ୍ତିମାନେ 1 ତାରିଖ 15 ତାରିଖ ଯେତିକି ମଧ୍ୟ ଆପଣମାନଙ୍କୁ କହିଲି, ନିଜର ଦେଖାଯାଉଛି କି ଆପଣଙ୍କର ଗର୍ବ ଅହଙ୍କାର ଟିକେ ବଢ଼ୁଛି, ସେଥିପାଇଁ ଆପଣ ଟିକେ କମ୍ କରନ୍ତୁ, ନହେଲେ ଆପଣ ସବୁବେଳେ ହଇରାଣ ହରକତରେ ପଡ଼ିବେ ଏବଂ ସବୁବେଳେ ମନ ଆପଣଙ୍କର ଦୁଃଖ ରହିବ। ଏବଂ କେତେଗୁଡ଼ା ଟିପ୍ସ କହୁଛି, ଆପଣ ପ୍ରତ୍ୟେକ ଦିନ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଦେଖିବେ ନିଶ୍ଚିତ ଆପଣଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ଭଲ ଯିବ ଏବଂ ଆସୁଥିବା 2020 ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। କେତେଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରଥମ ହେଲା, ଆପଣ ଯଦି ପ୍ରତ୍ୟେକ ଦିନ ଉଠି ବାପା ମାଆଙ୍କ ପାଦ ଛୁଇଁବେ, ତାହେଲେ ଆପଣଙ୍କର ଜୀବନର ଅଧେ ପ୍ରୋବ୍ଲେମ୍ ଦୂର ହେଇଯିବ। ଏବଂ ତା ସହିତ ସବୁବେଳେ ଚେଷ୍ଟା କରିବେ ଟିକେ ମାନେ ଭଗବାନଙ୍କ ଶରଣ ରହିବା ପାଇଁ। ଯେ ଗର୍ବ ଅହଙ୍କାର ଯଦି ଆପଣ କରିବେ, ସବୁବେଳେ ଆପଣ ହଇରାଣରେ ପଡ଼ିବେ, ସବୁବେଳେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ସବୁବେଳେ ଟିକେ ଭଗବାନଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ତମ୍ବା ଲୋଟାରେ ଜଳ ଦେବେ। ତା ସହିତ କିଛି ଲାଲ ମନ୍ଦାର ଫୁଲ ମଧ୍ୟ ଅର୍ପଣ କରିପାରିବେ ଭଗବାନଙ୍କୁ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ପାଇଁ ଯେଉଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ ହେଉଛି 6।
ତ ନିଶ୍ଚିତ ଆପଣ ଶୁଭ ରଙ୍ଗ ଧଳା କଲର୍ ମଧ୍ୟ ବ୍ୟବହାର କରନ୍ତୁ ବେଶୀ ସମୟ ଏବଂ ଶୁଭ ରତ୍ନ ମଧ୍ୟ ଧାରଣ କରିପାରିବେ। ଯଦି ଆପଣ କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପିନ୍ଧିପାରିବେ। 2020 ଆସିବା ପୂର୍ବରୁ ଆପଣ ଚାହିଁଲେ ହୀରା କିମ୍ବା ଶ୍ୱେତ ପୁଖରାଜ ମଧ୍ୟ ପିନ୍ଧିପାରିବେ, ଯେଉଁଟା ପାଇଁ ଆପଣ ପାଇଁ ବହୁତ ଭଲ ଯିବ। ତା ସହିତ ଆପଣଙ୍କର ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ତ ନିଶ୍ଚିତ ଆପଣ ଯଦି କେଉଁଠି କ'ଣ ଶୁଭ କାର୍ଯ୍ୟରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁକ୍ରବାର ଏବଂ ଶନିବାର ଦିନ ଯାଆନ୍ତୁ, ଯେଉଁଟାକି ଆପଣଙ୍କର ଶୁଭ ହେବ। ଏବଂ ଶୁଭ ଦେବୀ, ଯେଉଁ ଦେବୀଙ୍କୁ ଆପଣ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ସେ ଦେବୀ ହେଉଛନ୍ତି କମଳା ଓ ଶ୍ରୀଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ନିଶ୍ଚିତ ଆପଣଙ୍କ ଧନ ସମସ୍ୟା ଜୀବନରେ ଦୂର ହେବ ଏବଂ 2020ରେ ମଧ୍ୟ ଆପଣ ପାଇଁ ଶୁଭ ହେବ। ଏବଂ ଶୁଭ ଦେବତା, ଆପଣଙ୍କର ପ୍ରିୟ ଦେବତା ହେଉଛନ୍ତି ରୁଦ୍ରଦେବ, ତାମାନେ ଶିବ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା ଯଦି କରିବେ, ତାହେଲେ ମଧ୍ୟ ଆପଣଙ୍କର ଜୀବନ ସୁଖମୟ ହେବା ସହିତ 2020ରେ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲରେ ଯିବ। ଘାତ ବାର, ଆପଣଙ୍କ ପାଇଁ ଘାତ ବାର ହେଉଛି ଗୁରୁବାର। ତ ନିଶ୍ଚିତ ଗୁରୁବାର ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ତା ସହିତ ଘାତ ମାସ ଆପଣଙ୍କର ହେଉଛି ବୈଶାଖ ମାସ। ତ ନିଶ୍ଚିତ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ଆପଣଙ୍କର ମନେ ରଖନ୍ତୁ, ମନରେ ଯେଉଁ ଘମଣ୍ଡ ରହୁଛି କିମ୍ବା ଈର୍ଷା ରହୁଛି, ସେସବୁ ଜିନିଷ ଜିଦଖୋର ବାଗ ରହୁଛି, ଏସବୁ କ୍ରୋଧ ବେଶୀ ଟିକେ ଟିକେ କଥା ରାଗୁଛନ୍ତି, ସେଗୁଡ଼ିକୁ ଟିକେ ମଧ୍ୟ ଦୂର କରନ୍ତୁ, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ, କାରଣ ଆପଣଙ୍କର ହବା କାମ ହିଁ ବିଗିଡ଼ିଯିବ। ତ ସେଥିପାଇଁ ନିଶ୍ଚିତ ନିଜକୁ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଆପଣଙ୍କର ମଧ୍ୟ ଯେମିତି ପ୍ରେମ ପ୍ରସଙ୍ଗରେ ଯଦି ଥାଆନ୍ତି, ପ୍ରେମ ପ୍ରସଙ୍ଗ ପାଇଁ ମଧ୍ୟ 50-50 ଯାଉଛି। ଏ ମାସ ଏତେ ମାତ୍ରାରେ ମଧ୍ୟ ଭଲ ଦେଖାଯାଉନାହିଁ। ସେଥିପାଇଁ ଆପଣ ମଧ୍ୟ ସେଥିପାଇଁ ଟିକେ ଯତ୍ନବାନ ହୁଅନ୍ତୁ ଏବଂ ଆପଣ ଧନୁରାଶି ଏବଂ କନ୍ୟା ଲଗ୍ନ ପ୍ରତି ଲୋକଙ୍କ ପ୍ରତି ଟିକେ ଧ୍ୟାନ ରଖିବେ, ନହେଲେ ଆପଣଙ୍କ ସହିତ ଝଗଡ଼ାଝାଟି ସେଇମାନଙ୍କ ଦ୍ୱାରା ବେଶୀ ମାତ୍ରାରେ ହେଇପାରେ। ତ ନିଶ୍ଚିତ ଆପଣମାନଙ୍କୁ ଯେତେ ଗୁଡ଼ା ଟିପ୍ସ ଆପଣଙ୍କୁ କହିଲି, ତା ଭିତରୁ କୌଣସି ନା କୌଣସି ଟିପ୍ସ କରନ୍ତୁ କିମ୍ବା ସବୁ ବି କରିପାରିବେ, ବହୁତ ଭଲ କଥା। ତା ସହିତ ମଝିରେ ମଝିରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯେଉଁଠି ଯେଉଁଠି ଦେଖୁଛନ୍ତି କିମ୍ବା ନଜରରେ ପଡ଼ୁଛନ୍ତି, ସେମିତି କୌଣସି ଗରିବ ଦୁଃଖୀ ଦାନ ପୁଣ୍ୟ କରନ୍ତୁ। ମଝିରେ ମଝିରେ ସେମାନଙ୍କୁ କିଛି ଖାଇବା ପାଇଁ ଦେଇପାରିବେ, କିଛି ବସ୍ତ୍ର ଦେଇପାରିବେ, କିଛି କପଡ଼ା ଦେଇପାରିବେ, ଯାହା ବି ଆପଣଙ୍କ ଇଚ୍ଛା ଆପଣ ଦିଅନ୍ତୁ। ଏବଂ ମାସରେ ଯେଉଁ ଇନକମ୍ କରୁଛନ୍ତି, ସେ ଇନକମ୍ରୁ କିଛି ଟଙ୍କା ଆପଣ ଗରିବମାନଙ୍କର କାମ ପଛରେ ଲଗାନ୍ତୁ କିମ୍ବା ଆପଣ ଡେଲି ଡେଲି ଯଦି ଦେଇପାରିବେ ବହୁତ ଭଲ କଥା। ଯଦି ଡେଲି ନ ଦେଇପାରୁଛନ୍ତି, ତାହେଲେ ମାସରେ ଥରଟିଏ ଆପଣ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସବୁବେଳେ ଭଗବାନଙ୍କର କୃପା ରହିବ ଏବଂ ଭଗବାନ ଶିବ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ଧନ ସମସ୍ୟା ଆପଣଙ୍କର ଦୂର ହେବ। ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।